ଉଦଯାପିତ ହେଲା କଞ୍ଚିନିବାଗ ଚମ୍ପିୟାନ ଲିଗ୍ ସିଜିନ୍ 4। ଗତ ଜାନୁଆରୀ 14 ତାରିଖରୁ ଶୁଭାରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଚାଲିଥିବା କେସିଏଲ୍ କଞ୍ଚିନିବାଗ ଚମ୍ପିୟାନ ଲିଗ୍ ସିଜିନ୍ 4 ଉଦଯାପିତ ହୋଇଯାଇଛି। ସାତଟି ଦଳକୁ ନେଇ ଖେଳାଯାଉଥିବା ଉକ୍ତ ଲିଗ୍ରେ ଅନ୍ତିମ ତଥା ଉଦଯାପିତ ଦିନ ଡିଲିଟ୍ 11 ଓ ଆତିଶ ସୁପର କିଙ୍ଗ ମଧ୍ୟରେ ଘମାଘୋଟ ଲଢ଼େଇ ଅନୁଷ୍ଠିତ ହେବା ସହ ଆତିଶ ସୁପର କିଙ୍ଗ ଟିମ୍ର ବିଜୟ ଘଟିଥିଲା। ଉକ୍ତ ଲିଗ୍କୁ ମୁଖ୍ୟ ଅତିଥି ଭାବେ ସାରଗାଁ ସରପଞ୍ଚ ରବୀନ୍ଦ୍ର ନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ତତ୍ସହ ନିଜ ବକ୍ତବ୍ୟରେ ଶରୀରକୁ ସୁସ୍ଥ ସୁନ୍ଦର ରଖିବା ନିମନ୍ତେ କ୍ରୀଡ଼ାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ରହିଥିବା ବେଳେ ଛୋଟ ଛୋଟ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଖେଳାଳିମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ ବୋଲି ମତପୋଷଣ ମଧ୍ୟ କରିଥିଲେ।
ଏଇ କଞ୍ଚନିବାଗ ଯେଉଁ ବନ୍ଧୁମାନେ ଯେଉଁ ଆନୁକୂଲ୍ୟରେ ଯେଉଁ ଅର୍ଗାନାଇଜେସନଟା କରିଛନ୍ତି, ମୁଁ ଆଉ ଏତେ ତାଙ୍କୁ ସାଧୁବାଦ ଜଣାଉଛି। ଦୁଇ ଦଳ ମଧ୍ୟରେ ଖେଳ ଦେଖିଲି, କିନ୍ତୁ ମୁଁ ପ୍ରକୃତରେ ହୃଦୟ ସାଗରେ କହୁଛି, ଦୁଇ ଦଳ କେହି କାହାକୁ କମତି ନୁହନ୍ତି, ଭଲ ଖେଳିଛନ୍ତି। ମୁଁ ପ୍ରଥମ ଯେଉଁମାନେ ବ୍ୟାଟିଂ କରୁଥିଲେ ଆର୍ ଏସ୍ ଚନ୍ଦନ, ସେ ପିଲାକୁ ମୁଁ ସରପଞ୍ଚ ହିସାବରେ ପଞ୍ଚାୟତ ତରଫରୁ ମୁଁ ନିଶ୍ଚିତ ତାକୁ ଗୋଟେ ପୁରସ୍କାର ଦେବି। କାହିଁକି ସେ ଯେଉଁଭଳିଆ ଚୌକା ଛକା କଲେ, ମୁଁ ବହୁତ ମୁଗ୍ଧ। ଯେମିତି ଗୋଟେ ବାପା ମା ଚାହେଁ ତା ପିଲା ଗୋଟେ ଡକ୍ଟର ହଉ, ଇଞ୍ଜିନିୟର ହଉ, ଗୋଟେ ସାଇଣ୍ଟିଷ୍ଟ ହଉ, ଆଇଏଏସ୍ ଓଏଏସ୍ ହଉ। ସେ କ୍ୟାପ୍ଟେନ ଗୋଟେ ବହୁତ ଭଲ କଥା କହିଲେ, ମୁଁ ଯାହା ଚାହୁଁଥିଲି ଷ୍ଟାର୍ଟିଂ ପଏଣ୍ଟରୁ, ଯେଉଁ ପିଲା ଉପରେ ମୁଁ ଡିପେଣ୍ଡେଣ୍ଟ କରୁଥିଲି, ସେ ଠିକ ରେଜଲ୍ଟ ଦେଲା ବୋଲି ଆଜି ଆମ ଦଳ ବିଜୟ ହେଲା। ତେଣୁ ଆଉ ଥରେ ମୁଁ ସେ ପିଲାକୁ ଧନ୍ୟବାଦ ଦେଉଛି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯୁବ ସମାଜକୁ ଆଗକୁ ନେବା ପାଇଁ ଗୋଟେ ପ୍ରିମିୟର ଲିଗ୍ ବିଭିନ୍ନ ଗ୍ରାମାଞ୍ଚଳ ପଞ୍ଚାୟତ ସ୍ତରରୁ ଆରମ୍ଭ କରିଛନ୍ତି। ଆସନ୍ତା ମାସ 8 ତାରିଖ ଏଟା ଆରମ୍ଭ ହେବ। ଆମର ପଞ୍ଚାୟତ ଯେହେତୁ ଆପଣମାନଙ୍କର ଟାଉନ ସହିତ ସମ୍ପୃକ୍ତ, କାହିଁକି 1 ନମ୍ବର ୱାର୍ଡ ଯେଟା ମୋର ପଞ୍ଚାୟତର କାଦରାବାଦ କଞ୍ଚନିବାଗ ଯେଟା କହୁଛନ୍ତି, 1 ନମ୍ବର, 2 ନମ୍ବର, ଆପଣ ମାନସିଂ ବଜାର, ମଛୁଆ ସାହି, ଦେବନପାଟଣା ଏଇଭଳିଆ କନେକ୍ଟେଡ। ତେଣୁ ମୁଁ ନିଶ୍ଚିତ ଆମର ପ୍ରୋଗ୍ରାମ ବି ଆସିଗଲାଣି। ବିଡିଓ ସାର୍ କାଲି କହୁଥିଲେ ସବୁ ସରପଞ୍ଚମାନଙ୍କୁ ଆମେ ପଞ୍ଚାୟତ ସ୍ତରର ପ୍ରିମିୟର ଲିଗ୍ କରିବୁ ଯୁବକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ, not only Balasore but also Odisha, but also India. ଆମେ ଭାରତ ହଉ, ଓଡ଼ିଶା ହଉ, ବାଲେଶ୍ୱର ହଉ, ଆମେ ସାରା ବିଶ୍ୱର କ୍ରୀଡ଼ାକୁ ଆମେ 1 ନମ୍ବର ପହଞ୍ଚେଇବୁ। ସେଇଟା ତାଙ୍କର କନସେପ୍ଟ, ଲକ୍ଷ୍ୟ। ମୁଁ ବ୍ୟକ୍ତିଗତ ସରପଞ୍ଚ ଯେହେତୁ ଅଛି, ମୁଁ ସଂଗଠକ ଭାଇମାନଙ୍କୁ ଅନୁରୋଧ କରିବି, ଆମର ଯୋଉ ବାପୁ ବାବୁ ଆଉ ଅନ୍ୟାନ୍ୟ ଭାଇମାନେ ଯେ ଆଜି ଉପସ୍ଥିତ ଅଛନ୍ତି, ମୋତେ ଯୋଗାଯୋଗ କରନ୍ତୁ। କି ପ୍ରକାର ସାହାଯ୍ୟ, ମାନସିକ ସ୍ତର ହଉ, ଶାରୀରିକ ହଉ ବା ଆର୍ଥିକ ଆକାରରେ, ଆହୁରି ଆଗ୍ରହ ପ୍ରକାଶ କରି କ୍ରୀଡ଼ା କ୍ଷେତ୍ରରେ କେମିତି ଉତ୍ସାହ ହବ, ମୁଁ ତାଙ୍କୁ ସାହାଯ୍ୟ ମୁଁ ଯେତେଟା ପାରିବି କରିବି ପଞ୍ଚାୟତ ତରଫରୁ।
ସମ୍ମାନିତ ଅତିଥି ଭାବେ ସତ୍ୟନାରାୟଣ ମାଝୀ ଉପସ୍ଥିତ ରହି ଖେଳାଳିମାନଙ୍କର ଉତ୍ସାହ ଉଦ୍ଦୀପନାକୁ ପ୍ରଶଂସା କରିବା ସହ ଆୟୋଜକମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ସୁଦର୍ଶନ ମାଝୀ, ସମ୍ପାଦକ ପ୍ରଦୀପ ମାଝୀ, ସମୟ ମାଝୀ, ରାଜେନ୍ଦ୍ର ଦାସ, ସୁରେଶ ମାଝୀ, ଅମିତ ମାଝୀ, ଆନନ୍ଦ ମାଝୀ, ସୁକାନ୍ତ ମାଝୀ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଚମ୍ପିୟାନ ଲିଗ୍ର ମ୍ୟାନ୍ ଅଫ୍ the series ଭାବେ ଖେଳାଳି ଆର୍ ଏସ୍ ଚୌଧୁରୀଙ୍କୁ ମନୋନୀତ କରାଯାଇଥିବା ବେଳେ man of the match S K ମଜୁକୁ ବିବେଚିତ କରାଯାଇଥିଲା।
ମୁଁ ସତ୍ୟନାଥ ମାଝୀ, ଏ ଅଞ୍ଚଳର ଜଣେ ବାସିନ୍ଦା। ଆଜି ଏଠି ଯେଉଁ କେସିଏଲ୍ 4 ଆଜି ଚାଲିଛି ତାର ଗ୍ରାଣ୍ଡ ଫିନାଲେ, ତ ସେଥିରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ଆମ ଅଞ୍ଚଳରେ ଲଗାତାର 4 ବର୍ଷରେ ପହଞ୍ଚିଛି ଏ କ୍ରିକେଟର ମହାସମ୍ଭାର, ଯାହା ଯୋଗୁଁ ଆମ ପୁରା ଅଞ୍ଚଳ ବହୁତ ଖୁସି, ବହୁତ ଉତ୍ସାହିତ ଯେ ଆମ ଅଞ୍ଚଳର ଲୁଲକାୟିତ ପ୍ରତିଭାମାନେ ଏଇ ଖେଳ ଜରିଆରେ ଆଗକୁ ଆସୁଛନ୍ତି, ଆହୁରି ଆଗକୁ ଆସିବେ। ଯେଉଁ ଆୟୋଜକ ଭାଇମାନେ ଏଇ ଖେଳକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନେ ଗ୍ରାମାଞ୍ଚଳର ବିକାଶ ପାଇଁ ଏମିତି ଖେଳର ଆୟୋଜନ ସବୁ କରନ୍ତୁ, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ନ ହୋଇ ଖେଳ ପ୍ରତି ଉତ୍ସାହିତ ହେବେ, ଆମ ଅଞ୍ଚଳର ବିକାଶ କରିବେ। ଅଞ୍ଚଳର ବିକାଶ ହେଲେ ସାମଗ୍ରିକ ଜନସମାଜର ବିକାଶ ହେବ।
ମ୍ୟାଚ୍ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସୁଜୟ କୁମାର ମାଝୀ।